ବିଭିନ୍ନ ଅଞ୍ଚଳରେ ମହାମାୟାଙ୍କ ଏ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆସନ୍ତୁ ଯିବା କୋଲକାତାର ସୁରୁଚି ମଣ୍ଡପ, ଯେଉଁଠିକି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପୂଜା ଏଥର କୋଲକାତାରେ ଦେଖିବାକୁ ମିଳିଛି, କିଭଳି ଆୟୋଜନ ଦେଖୁଛନ୍ତି?
ଦେଖନ୍ତୁ, କୋଲକାତାର ପୂଜା କହିଲେ ତ ମାନେ ପ୍ରତିଟି ମଣ୍ଡପରେ ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ ତୋରଣ ତିଆରି କରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀବତ୍ସ ଅଛି କୋଲକାତା ସହରର ଅଲ୍ଲିପୁରରେ ଅଛି। ଅଲ୍ଲିପୁରରେ ସୁରୁଚି ସଂଘର ପୂଜା ମଣ୍ଡପରେ ଆମେ ଅଛୁ। ଏଠି ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଗୁଲାମକୁ କହିବି ଦେଖେଇବେ, ଏଠି ତୋରଣ କିଭଳି ଭାବରେ ଗୋଟେ ନିଆରା କନସେପ୍ଟକୁ ନେଇ ସେମାନେ କରିଛନ୍ତି। ଆମେ ମାନେ ଜୀବନ ଡଙ୍ଗା କିଭଳି ଭାବରେ ଚାଲିଛି, ସମୟର ସ୍ରୋତରେ କିଭଳି ଭାବରେ ଜୀବନ ଡଙ୍ଗା ଚାଲିଛି, ତାକୁ ସେ ଦେଖେଇଛନ୍ତି। ଅତୀତରେ ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରୁଥିଲେ, ସେସବୁକୁ ଏଠି ସେ ରଖିଛନ୍ତି। କୋଲକାତାରେ ଆପଣ ଜାଣିଥିବେ ଶ୍ରୀବତ୍ସ, ଯେଉଁ ହଳଦିଆ ଟ୍ୟାକ୍ସି ବର୍ତ୍ତମାନ ସୁଦ୍ଧା ଚାଲୁଛି, ଆଉ କିଛି ଦିନ ପରେ ହୁଏତ ସେ ଲୋପ ପାଇଯିବ। ଦେଖନ୍ତୁ, ଗୋଟେ ଡଙ୍ଗା ଭିତରେ ସେ ହଳଦିଆ ଟ୍ୟାକ୍ସିଟାକୁ ସେ ରଖିଛନ୍ତି, ତା ଲାଇଟ୍ ବି ଜଳୁଛି। ଆଉ କୋଲକାତା ସହରର ଆମେ କହିପାରିବା ବ୍ରିଟିଶ ଅମଳରୁ ଯେଉଁ ହାତଟଣା ରିକ୍ସା, ସେ ହାତଟଣା ରିକ୍ସା ମଧ୍ୟ ରଖିଛନ୍ତି। ତା ସହିତ ମଧ୍ୟ ମାନେ ଏ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ତା ସେପଟ ପଛପଟ ସାଇଡ଼୍ରେ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ସେମାନେ ତିଆରି କରିଛନ୍ତି। ଏଇଥିପାଇଁ ଯେ ସେମାନେ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଅତୀତରେ ଯେଉଁ ଜିନିଷ ଆମେ ବ୍ୟବହାର କରୁଥିଲେ, ବିଭିନ୍ନ ଭିନ୍ନ ରଖାହେଇଛି। ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଅଦରକାରୀ ଜିନିଷ ଆମେ ମାନେ ଯେଉଁଟା ଆମେ ବ୍ୟବହାର କରୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ସେସବୁକୁ ସେମାନେ ସାଉଁଟିକି କିଭଳି ଭାବରେ ମାନେ ସଜେଇଛନ୍ତି ଦେଖନ୍ତୁ। ପୁରା କ୍ଲୋଜ୍ ଭିଜୁଆଲ୍ କରିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଗୁଲାମକୁ କହିବି ଦେଖେଇବେ ନା। ଆପଣ ଦେଖନ୍ତୁ, ଯେଉଁ ସାଇକେଲର ପେଡାଲ କୁହନ୍ତୁ, ସାଇକେଲର ଯେକୌଣସି ସାମଗ୍ରୀ କୁହନ୍ତୁ, ମୋଟର ସାଇକେଲର ଡିକି କୁହନ୍ତୁ, ସବୁ ସେସବୁକୁ ରଖି କିଭଳି ଭାବରେ ସେମାନେ ସଜେଇଛନ୍ତି। ସେମାନେ କହିବା କଥା, ଯେତେବେଳେ ବାପା ମା ବୃଦ୍ଧ ହେଇଯାଉଛନ୍ତି, ତାଙ୍କୁ ମଧ୍ୟ ମାନେ ପିଲାମାନେ ତାଙ୍କୁ ମାନେ ଓଲ୍ଡ ଏଜ୍ ହୋମ୍କୁ ପଠାଇ ଦେଉଛନ୍ତି। ଠିକ୍ ସେମିତି ଆମେ ବ୍ୟବହାର କରୁଥିବା ଜିନିଷଟି ଯେତେବେଳେ ଅଦରକାରୀ ହେଇଯାଉଛି, ସେତେବେଳେ ସେମାନେ କ'ଣ କରୁଛନ୍ତି ନା ତାକୁ ଫୋପାଡ଼ି ଦେଉଛନ୍ତି। ଆଉ ଏ କଥା ଯେତେବେଳେ ଏଇ ଯେଉଁ ମାନେ କଣ୍ଟେଣ୍ଟକୁ ନେଇକି ଯେଉଁ ମାନେ ଆୟୋଜକମାନେ କରିଛନ୍ତି, ମୁଁ ତାଙ୍କୁ ଏଇ ପ୍ରଶ୍ନ କରିଥିଲି ଯେ ଆପଣଙ୍କର ପୂଜା ସରିବା ପରେ ତାକୁ ଆପଣ କ'ଣ କରିବେ? ସେ କହିଥିଲେ, ଏସବୁକୁ ରଖିବୁ, ପୁଣି ଆମେ ବ୍ୟବହାର କରିବୁ। ଦେଖନ୍ତୁ, ଅଦରକାରୀ ଜିନିଷକୁ ସେ ଏଭଳି ଭାବରେ ସଜେଇ ଦେଇଛନ୍ତି ଯେମିତି ଆପଣ ଦେଖନ୍ତୁ, ଗୋଟେ ସହରର ଆପାର୍ଟମେଣ୍ଟ ଭଳିଆ ସେ କରିଦେଇଛନ୍ତି। ମାନେ ଆମେ ଚେଷ୍ଟା କରିବା ଟିକେ ତାଙ୍କ ଯେଉଁ କମିଟି ମେମ୍ବର୍ସ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ କିଛି ଦେଖନ୍ତୁ, ସେ ସମୟ ଡଙ୍ଗାରେ କିଛି ମାନେ ଲୋକଙ୍କର ଫଟୋ ସେମାନେ ରଖିଛନ୍ତି, ଯେଉଁମାନଙ୍କୁ ମାନେ ଆମେ ଭୁଲି ଯାଉଛନ୍ତି। ଆମେ ନିର୍ଦ୍ଦିଷ୍ଟ କେତେ ଜଣ ଲୋକଙ୍କୁ ଆମେ ମନେ ରଖୁଛନ୍ତି, ଯେ ନୋବେଲ ପୁରସ୍କାର ପାଇଛନ୍ତି କି ଫେମସ୍ କ୍ରିକେଟିୟର କି ରାଇଟର। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆମେ ମନେ ରଖୁନାହାନ୍ତି, ସେମାନଙ୍କ ଫଟୋକୁ ସେମାନେ ରଖିଛନ୍ତି। ସେ ସମୟ ଡଙ୍ଗାରେ, ଜୀବନ ଡଙ୍ଗାରେ ଯେଉଁ ସମୟ ସୁଅରେ ଭାସି ଯାଉଛି, ତାକୁ ମାନେ ମାରିଛନ୍ତି। ତେଣୁ କୋଲକାତା ସହରର ଦେଖନ୍ତୁ, ଯେଉଁ ମାନେ ରିକ୍ସା, ସେ ହାତଟଣା ରିକ୍ସା ଶ୍ରୀବତ୍ସ ଦେଖିପାରୁଥିବେ, ସେ ହାତଟଣା ରିକ୍ସା, ଯେଉଁ ରିକ୍ସା କୋଲକାତା ସହରରେ ହାତରେ ଟାଣି ଟାଣି ନିଅନ୍ତି, ଏବେ ମଧ୍ୟ କାଁ ଭାଁ ଦେଖାଯାଉଛି। କିନ୍ତୁ ସେମାନେ ଆଶା କରୁଛନ୍ତି ଆଉ କିଛି ଦିନ ପରେ ହୁଏତ ଏଟା ଲୋପ ପାଇଯିବ। ଆମେ ଚେଷ୍ଟା କରିବା ତାଙ୍କ ଆୟୋଜକମାନଙ୍କ ସହିତ ଟିକେ କଥା ହେବା ପାଇଁ ଯେ ଏଇ ଯେଉଁ କେଉଁ କନସେପ୍ଟକୁ ନେଇ ସେମାନେ କରିଛନ୍ତି। आप कमेटी का मेंबर है ना? हाँ, ये जो कॉन्सेप्ट में बना हुआ है, इसके बारे में आप क्या बोलेंगे? ये कौन सा है?
ये जो है, ये आपका जो पुराना जो सामान है, मान लीजिए गाड़ी हुआ, आज हम खरीदे हैं, कल वो 10 साल पहले वो पुराना हो जाता है तो हम लोग वो उसको फेंक देते हैं। हाँ, तो वही लेके पुराना सब जो रिसाइकल ये है, सब लेके ये बनाया है, ठीक है। और जो और एक कॉन्सेप्ट है, ये हम लोगों का जो माता पिता होता है, उसका उम्र हो जाने से हम लोग वृद्धाश्रम भेज देते हैं, ये भेज देते हैं।
ଶ୍ରୀବତ୍ସ କହୁଥିଲେ, ଯେଉଁଟାକି ପୁରୁଣା ହେଇଯାଉଛି, ଅଦରକାରୀ ହେଇଯାଉଛି, ଅନାବଶ୍ୟକ ହେଇଯାଉଛି, ତାକୁ ଆମେ ଫୋପାଡ଼ି ଦେଉଛନ୍ତି। ସେ ଫୋପାଡ଼ି ଦେଉଥିବା ସାମଗ୍ରୀକୁ ଏକାଠି କରିକି କିଭଳି ଭାବରେ ସୁନ୍ଦର ତୋରଣ ସେମାନେ ନିର୍ମାଣ କରିଛନ୍ତି, ଆକର୍ଷଣୀୟ ତୋରଣ ନିର୍ମାଣ କରିଛନ୍ତି। ଇଏ ଅଲ୍ଲିପୁରର ସୁରୁଚି ସଂଘ ପୂଜା ମଣ୍ଡପ, ଯେଉଁଠିକି ମିଡ଼ିଆ ବାଲାଙ୍କର ଭିଡ଼ ଲାଗେ ଏଇ ଜାଗାରେ। ମାନେ ଦର୍ଶକଙ୍କ ସଂଖ୍ୟା ତ ଆପଣ ମାନେ ଆମେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ମାନେ ଏଇ ଯେଉଁ ଲମ୍ବା ଲାଇନ୍ ଚାଲିଛି, ମାନେ କଣ୍ଟ୍ରୋଲ କରିକି ପୋଲିସ ପଠାଉଛନ୍ତି, ଧୀରେ ଧୀରେ ଛାଡ଼ୁଛନ୍ତି। ମାନେ ଯେଉଁ ଅନୁପାତରେ ଲାଇନ୍ ଦୀର୍ଘ, ମାନେ ପ୍ରାୟ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଅଲ୍ଲିପୁରର ଏଇ ସୁରୁଚି ସଂଘ ପୂଜା ମଣ୍ଡପକୁ ଦେଖିବା ପାଇଁ। ପୋଲିସ କଣ୍ଟ୍ରୋଲ କରିକି ଭିଡ଼ ନିୟନ୍ତ୍ରଣ କରିକି ଛାଡ଼ୁଛି। ଆଉ ଏଠି ମାଆଙ୍କ ମୃଣ୍ମୟ ମୂର୍ତ୍ତି କଥା ଯଦି କହିବା, ଏଠି ଗୋଟେ ଭିନ୍ନ ପ୍ରକାର ମାଆଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରାଯାଇଛି। ମାନେ ଯେମିତି ମାନେ ଚାକଚକ୍ୟ ସେମିତି କରିନାହାନ୍ତି କି ସ୍ୱର୍ଣ୍ଣ ଅଳଙ୍କାର କିଛି ନାହିଁ ଏଠି, ଠିକ୍ ମାନେ ଗୋଟେ ଭିନ୍ନ ପ୍ରକାର ସେମାନେ କରିଛନ୍ତି। କିନ୍ତୁ ସବୁଠୁ ଆକର୍ଷଣୀୟ ହେଇଛି ଇଏ ଯେଉଁ ତୋରଣ ନିର୍ମାଣ କରିଛନ୍ତି। ଇଏ ତୋରଣ ମାନେ କେଉଁ କଥାବସ୍ତୁକୁ ନେଇ ତିଆରି କରିଛନ୍ତି। ଆମେ ଆସିଲା ପରେ ଆମେ କିଛି ବୁଝିପାରିନଥିଲୁ, ତାଙ୍କର ଆୟୋଜକମାନଙ୍କୁ ପଚାରିଥିଲୁ, ସେ ଆମକୁ ବୁଝେଇଥିଲେ। ତାପରେ କେତେ ସୁନ୍ଦର ମାନେ ତାଙ୍କଠୁ ବୁଝିବା ପରେ ପୁଣି ଆମେ ଆସି ଦେଖିଥିଲୁ। ଦେଖନ୍ତୁ, ଘରର ସବୁ ଅଦରକାରୀ ଜିନିଷ ଆପଣ ମାନେ ଆଲୁଅ ଯେ ସଜେଇ ଦେଇଛନ୍ତି। ତାପରେ ଆଉ ଗୋଟେ କଥା ଶ୍ରୀବତ୍ସ, ଆମର ଯଦି ଯେଉଁଠି ଆମ ଜେଜେବାପା ମାନେ ତାଙ୍କ ବାପା ମାନେ ଯେଉଁ ପେଟ୍ରୋମାକ୍ସ ଲାଇଟ୍ ବ୍ୟବହାର କରୁଥିଲେ, ତାପରେ ଧୀରେ ଧୀରେ ତାଙ୍କର ଯେଉଁ ମାନେ ଅପଗ୍ରେଡେସନ ହେଲା, ଆଉ ଆଜି ଆମେ ଯେଉଁ ମାନେ ଆମେ ମୋବାଇଲ ଆଜି ଟର୍ଚ୍ଚ ୟୁଜ୍ କରୁଛନ୍ତି, ସେ ସବୁ ଗୁଡ଼ାକ ସେମାନେ ମାନେ ରିଫ୍ଲେକ୍ଟ କରିଛନ୍ତି ଏଇ ତୋରଣରେ। ସବୁ ମାନେ କିଭଳି ଭାବରେ ସମୟ ସ୍ରୋତରେ ଆମେ ଧୀରେ ଧୀରେ ଆଗକୁ ଚାଲିଛନ୍ତି, ସେ ସବୁ ଗୁଡ଼ାକ ସେମାନେ ଦେଖାଇଛନ୍ତି। ମାନେ ସୁରୁଚି ସଂଘ ଗୋଟେ ନୂଆ ବାର୍ତ୍ତା ଦେଇଛି ଏଇ ଠିକ୍ ଏଇଭଳି ଭାବରେ। କେବଳ ସୁରୁଚି ସଂଘ ନୁହେଁ, ଯେଉଁ ପୂଜା ମଣ୍ଡପକୁ କୋଲକାତାରେ ଯିବେ ସବୁଠି କିଛି ନା କିଛି ଆପଣ ନୂତନତ୍ୱ ପାଇବେ, କିଛି ନା କିଛି ଗୋଟେ କଣ୍ଟେଣ୍ଟ ପାଇବେ, ମାନେ ସବୁ ପୂଜା ମଣ୍ଡପରେ ଆପଣ ବଡ଼ ବଡ଼।
ଏକଦମ ତାହା ହିଁ କୁହାଯାଇପାରିବ। କୋଲକାତା ଅନେକ ପୁରୁଣା ସହର, ଅନେକ କିଛି ଘଟଣା ଅଘଟଣାର ସାକ୍ଷୀ କୁହାଯାଇପାରିବ। ନିକଟରେ ଗୋଟେ ପ୍ରସଙ୍ଗ ମଧ୍ୟ ଆସିଥିଲା ଯେ କୋଲକାତାରେ 150 ବର୍ଷରୁ ଅଧିକ ବର୍ଷ ଧରି ସେବା ଯୋଗାଉଥିବା ଟ୍ରାମ୍ ସର୍ଭିସକୁ ମଧ୍ୟ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ଯଦିଓ ବିରୋଧ କରାଯାଉଛି, କିନ୍ତୁ ସେ ପୁରୁଣା ଢାଞ୍ଚା, ସେ ପୁରୁଣା ବ୍ୟବସ୍ଥାକୁ ଏଇ ଯେଉଁ ମଣ୍ଡପରେ ଆପଣ ଦେଖାଉଥିଲେ ଅଲିପୁରରେ, ସେଠି ପ୍ରଦର୍ଶିତ କରାଯାଇଛି। ନିଶ୍ଚିତ ଭାବେ ତାହା ଲୋକମାନଙ୍କୁ ଆକର୍ଷିତ କରୁଥିବ।